ଦେଖନ୍ତୁ, ପ୍ରଚାର ମଇଦାନ ବର୍ତ୍ତମାନ କମ୍ପୁଛି। ଆମେ ବର୍ତ୍ତମାନ ନୂଆପଡ଼ାରେ ରହିଛୁ, ଯୋଉଠିକି "I love you Nuapada" ଲେଖାଯାଇଛି। ଏବଂ ସେଇଠି ଯଦି ଆପଣ ଦେଖିବେ, ତେବେ ଆଜି ଦିନ ତମାମ ପ୍ରତି ଦଳର ନେତାମାନେ, ଷ୍ଟାର ପ୍ରଚାରକମାନେ ମାରାଥନ ପ୍ରଚାର କରିଛନ୍ତି। ଗତକାଲି ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଆସିକି ପ୍ରଚାର କରିଥିଲେ ଜୟ ଢୋଲକିଆଙ୍କ ପାଇଁ ଏବଂ ଆଜି ମଧ୍ୟ ଦିନ ତମାମ ଜୟ ଢୋଲକିଆ ନିଜେ ପ୍ରାର୍ଥୀ, ତାଙ୍କ ସହିତ ତୁଙ୍ଗ ନେତାମାନେ ଏବଂ ବିଶେଷ କରି ବିଜେପିର ପ୍ରଭାରୀ ଯିଏ ରହିଛନ୍ତି ବିଜୟ ପାଲ ସିଂ ତୋମାର, ସେ ମଧ୍ୟ ଆସିଥିଲେ ଏବଂ ସିଏ ମଧ୍ୟ ବିଭିନ୍ନ ଗାଁକୁ ଯାଇକି ବିଭିନ୍ନ ପଞ୍ଚାୟତରେ ସଭା କରିଛନ୍ତି। ବିଶେଷ କରି ଜୟ ଢୋଲକିଆଙ୍କ ସପକ୍ଷରେ ଭୋଟ ମାଗିଛନ୍ତି ସିଏ। ଏବଂ ତା ସହିତ ଜୟ ଢୋଲକିଆ ମଧ୍ୟ ଆଜି ଦିନ ତମାମ ବିଭିନ୍ନ ଏନ୍ଏସି ସହିତ ବିଭିନ୍ନ ପଞ୍ଚାୟତକୁ ମଧ୍ୟ ଯାଇଛନ୍ତି। ତାଙ୍କ ସହିତ ତାଙ୍କ ମା ମଧ୍ୟ ଯାଇଛନ୍ତି, ତାଙ୍କ ଧର୍ମପତ୍ନୀ ମଧ୍ୟ ଯାଇଛନ୍ତି। ତ ଯଦି ଆପଣ ଦେଖିବେ, ତେବେ ମାହୋଲ ପୁରା ସରଗରମ ରହିଛି, କାରଣ ଆଉ 2 ଦିନ ରହିଲା, 8 ଏବଂ 9, ଏ 2 ଦିନ ରହିଲା ପ୍ରଚାର ଏବଂ ଜି ଜାନ୍ ଲଗେଇ ଦେଇଛନ୍ତି ସମସ୍ତ ପ୍ରାର୍ଥୀ ଏବଂ ସମସ୍ତ ଦଳର କର୍ମୀମାନେ। ଏବଂ ଯଦି ଆପଣ ଦେଖିବେ, ତେବେ ଯୋଉ ରୋଚକ ସ୍ଥିତି ହବାକୁ ଯାଉଛି, କାରଣ କୁହାଯାଉଥିଲା ଯେତେବେଳେ ପ୍ରଥମ ସ୍ତରରେ ଯଦି ଆପଣ ଦେଖିବେ, ତେବେ ଘାସିରାମ ମାଝୀ ଏକପାଖିଆ ବିଜୟୀ ହେବେ ବୋଲି ନୂଆପଡ଼ାରେ ଗୋଟେ ବଡ଼ ଚର୍ଚ୍ଚା ହଉଥିଲା। କିନ୍ତୁ ତାହା ବର୍ତ୍ତମାନ ଧୀରେ ଧୀରେ ଓଲଟା ହେଇଗଲାଣି। କାରଣ ବର୍ତ୍ତମାନ ଯଦି ଆପଣ ସ୍ଥିତି ଦେଖିବେ, ଗ୍ରାଉଣ୍ଡ ଜିରୋରେ ସ୍ଥିତି ଦେଖିବେ, ତେବେ ବିଜେପି ସବୁଠାରୁ ଆଗରେ ଅଛି, ତା ପଛରେ ବିଜେଡି ରହିଛି ଏବଂ କଂଗ୍ରେସ ବର୍ତ୍ତମାନ ଖାତା ଖତିଆନ ନଥିଲା ଭଳିଆ ମନେ ହେଉଛି। କାରଣ ଘାସିରାମ ମାଝୀ ଯେତେବେଳେ ପ୍ରାର୍ଥୀ ହେଇଥିଲେ, ପ୍ରଥମରୁ କଂଗ୍ରେସ ଘୋଷଣା କରିଥିଲା ଘାସିରାମ ମାଝୀଙ୍କ ନାଁ। କିନ୍ତୁ ବର୍ତ୍ତମାନ ଯଦି ଆପଣ ଦେଖିବେ, ଘାସିରାମ ମାଝୀଙ୍କର ନାଁ ନିଶାନ ନୂଆପଡ଼ା ସହରରେ ଦେଖିବା ପାଇଁ ମିଳୁନାହିଁ। କାରଣ ସେ ପୋଷ୍ଟର ବ୍ୟାନର ହଉ, ଆପଣ ଦେଖିବେ, କଂଗ୍ରେସର ଆମେ ପୋଷ୍ଟର ବ୍ୟାନର କୌଣସି ଜାଗାରେ ଦେଖୁନାହୁଁ। ବିଜୁ ଜନତା ଦଳର ଏବଂ ବିଜେପିର ଏ ଦୁଇଟି ଯାକ ଦଳ ମଧ୍ୟରେ ବର୍ତ୍ତମାନ ସିଧାସଳଖ ଫାଇଟ୍ ହେଉଛି। କାରଣ ଆଜି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ପ୍ରଚାର କରିବା ପାଇଁ ଆସିଥିଲେ, ମାରାଥନ ପ୍ରଚାର କରିଛନ୍ତି ତାଙ୍କ ଦଳର ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ। କିନ୍ତୁ ତାଙ୍କ ଦଳର ଆପଣ ଦେଖିବେ ଯେ ଯେଉଁମାନେ ରହିଛନ୍ତି, ରଣନୀତିକାର ରହିଛନ୍ତି ବିଜୁ ଜନତା ଦଳର ତୁଙ୍ଗ ନେତାମାନେ, ସେ ବବି ଦାସଙ୍କ ଠାରୁ ଆରମ୍ଭ କରିକି ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଠାରୁ ଆରମ୍ଭ କରିକି ତୁଙ୍ଗ ନେତାମାନେ, ଯେଉଁମାନେ ଚାଣକ୍ୟ ଭଳିଆ କାର୍ଯ୍ୟ କରନ୍ତି ବିଜୁ ଜନତା ଦଳ ପାଇଁ ଅସୁବିଧା ସମୟରେ, ସେମାନେ ମଧ୍ୟ ପଡ଼ିକି ରହିଛନ୍ତି। ଏବଂ ତା ସହିତ ବିଜେପି ଯଦି ଆପଣ ଦେଖିବେ, ବିଜେପି ଶିବିରରେ ମଧ୍ୟ ଅନେକ ଉତ୍ସାହ ଦେଖିବା ପାଇଁ ମିଳୁଛି। ଗାଁ ଗାଁରେ ଲୋକମାନେ ମଧ୍ୟ ଚାହୁଁଛନ୍ତି, କାରଣ ବିଜେପି ସରକାର ବର୍ତ୍ତମାନ ସରକାରରେ ରହିଛନ୍ତି। ଯଦି ସେମାନେ ବିରୋଧୀ ଦଳକୁ ଭୋଟ ଦଉଛନ୍ତି, ତେବେ କାର୍ଯ୍ୟ ଯୋଉ ବିକାଶ ଯୋଉ ଦିଗରେ ଆଗେଇ ଚାଲିଥିଲା, ତାହା ଠପ୍ ହେଇଯିବ ବୋଲି ଲୋକମାନେ ମଧ୍ୟ ବିଶ୍ୱାସ କରୁଛନ୍ତି। ତେବେ ଦେଖିବାର କଥା, ଆଉ ଯୋଉ 2 ଦିନ ରହିଛି, ସେଇ 2 ଦିନରେ କିଏ ଆଗେଇକି ଯାଉଛି, ଲୋକଙ୍କ ପାଖରେ ବିଶ୍ୱାସ ଭାଜନ କିଏ ଅଧିକ ହଉଛି। ଯୋଉ ଦଳ ଏଇ 2 ଦିନ ଭିତରେ ବିଶ୍ୱାସ ଭାଜନ ଅଧିକ ହବ, ନିଶ୍ଚିତ ଭାବରେ ତାର ପଲ୍ଲା ଭାରି ରହିବ। କିନ୍ତୁ ତୃଣମୂଳ ସ୍ତରରେ ବର୍ତ୍ତମାନ ଯଦି ଆପଣ ଦେଖିବେ, ପ୍ରତି ପଞ୍ଚାୟତ, ପ୍ରତି ୱାର୍ଡ, ପ୍ରତି ବୁଥ ସ୍ତରରେ ଯଦି ଆପଣ ଦେଖିବେ, ତେବେ ବିଜେପିର କର୍ମୀମାନେ ପୁରା ଜଗିକି ରହିଛନ୍ତି କିଭଳି ଭାବରେ ଦଳ ବିଜୟୀ ହେବ। କାରଣ ଇଏ ସବୁ ଦଳ ପାଇଁ କି ଇଏ ଗୋଟେ ସମ୍ମାନର ପ୍ରଶ୍ନ। ଯେହେତୁ ଉପନିର୍ବାଚନ ହେଉଛି, ନୂଆପଡ଼ାରେ ଉପନିର୍ବାଚନ ହେଉଛି ଏବଂ ବିଜେପି ଜିତିବା ପରେ ଇଏ ହେଉଛି ତାର ପ୍ରଥମ ଉପନିର୍ବାଚନ।